ଇତିହାସ ରଚିଛି ଭାରତ। ଆଜି ଅପରାହ୍ନ 2ଟା 35 ମିନିଟ୍ ସମୟରେ ଚନ୍ଦ୍ର ଅଭିମୁଖେ ଯାତ୍ରା କରିଛି ଚନ୍ଦ୍ରଯାନ-୩। ଆନ୍ଧ୍ରପ୍ରଦେଶର ଶ୍ରୀହରିକୋଟାର ଦ୍ୱିତୀୟ ଲଞ୍ଚପ୍ୟାଡରୁ ସଫଳତାର ସହିତ ଉତକ୍ଷେପଣ ହୋଇଛି ଚନ୍ଦ୍ରଯାନ-୩। ଏଲଭିଏମ-୩ ରକେଟ୍ ଦ୍ୱାରା ମହାକାଶକୁ ପ୍ରେରଣ କରାଯାଇଛି ଚନ୍ଦ୍ରଯାନ। କୋଟି କୋଟି ଭାରତୀୟ ଏବେ ସମସ୍ତ ଘଟଣା ଉପରେ ନଜର ରଖିଛନ୍ତି। ଶ୍ରୀହରିକୋଟା ସ୍ଥିତ ସତୀଶ ଧାୱନ ସ୍ପେସ୍ ସେଣ୍ଟରରୁ ଇଣ୍ଡିଆନ୍ ସ୍ପେସ୍ ରିସର୍ଚ୍ଚ ଅର୍ଗାନାଇଜେସନ୍ ବା ଇସ୍ରୋ ଏହି ଉତକ୍ଷେପଣ କରିଛି। ଅଗଷ୍ଟ 23ରେ ଚନ୍ଦ୍ରର ଦକ୍ଷିଣ ମେରୁ ନିକଟରେ ନିର୍ଦ୍ଧାରିତ ସ୍ଥାନରେ ଏହା ଅବତରଣ କରିବାର ଆଶା କରାଯାଉଛି। ଆଜି ପର୍ଯ୍ୟନ୍ତ କେବଳ ସୋଭିଏତ ରୁଷ, ଆମେରିକା ଏବଂ ଚୀନ ଚନ୍ଦ୍ରରେ ସଫଳ ଅବତରଣ କରିଛନ୍ତି। ଚନ୍ଦ୍ରଯାନ-୩ର ସଫଳତା ପରେ ଏହି ତାଲିକାରେ ଭାରତ ଯୋଡ଼ି ହେବ। ଅଧିକ ଆଲୋଚନା କରିବା। ଆଲୋଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ଇସ୍ରୋର ପୂର୍ବତନ ବୈଜ୍ଞାନିକ ପ୍ରଫେସର ଅଶୋକ ରଥ। ପ୍ରଫେସର ରଥ, ଆପଣଙ୍କୁ ସ୍ୱାଗତ ଆଲୋଚନାକୁ। ପ୍ରଫେସର ରଥ, ଆପଣଙ୍କୁ ମଧ୍ୟ ଅଭିନନ୍ଦନ, କାରଣ ଇଏ ଗୋଟେ ଗର୍ବର ମୁହୂର୍ତ୍ତ ଆମ ସମସ୍ତଙ୍କ ପାଇଁ କି ଚନ୍ଦ୍ରଯାନ-୩ର ଉତକ୍ଷେପଣ କେବେ ହେବ ସମସ୍ତେ ଅପେକ୍ଷା କରିଥିଲେ ଏବଂ ଆଜି ସଫଳତାର ସହିତ ଉତକ୍ଷେପଣ ହେଇଛି। ଏବେ କ'ଣ ଅପେକ୍ଷା ରହିବ ଚନ୍ଦ୍ରଯାନ-୩ ଠାରୁ?
ନମସ୍କାର। ଏଇଟା ଗୋଟେ ବହୁତ ବଡ଼ ସକ୍ସେସଫୁଲ ଆଜି ହେଇଛି ଯେ ଏଲଭିଏମ-୩ ଯାଇକିରି ପୁରା ଟେକ୍ସଟ ବୁକ୍ ପରଫେକ୍ସନ ଲଞ୍ଚିଂ ହେଲା, ଯୋଉ 180 kilometers by 36,000 kilometers ଅର୍ବିଟରେ, ହାଇଲି ଏଲିପ୍ଟିକାଲ ଅର୍ବିଟରେ ସେଟା ପ୍ଲେସ୍ କରାହେଇଛି। ତ ବର୍ତ୍ତମାନ ଆରମ୍ଭ ହେଲା, ଏଟା ହଉଛି ଫାର୍ଷ୍ଟ ଷ୍ଟେପ୍। ତାପରେ ଗୋଟେ ଚନ୍ଦ୍ରଯାନ-୩ର ବର୍ତ୍ତମାନ ଯେ ବୁଲୁଛି, ତାକୁ ଧୀରେ ଧୀରେ ଅର୍ବିଟ ରେଜ୍ କରିବେ। ତାକୁ ପୁରା 4 ଲାଖ କିଲୋମିଟର ସେଟା ଚନ୍ଦ୍ର ପାଖରେ ପହଞ୍ଚିଲା ପରେ ସେଠି ଚନ୍ଦ୍ରର ଅର୍ବିଟକୁ ଇଞ୍ଜେକ୍ସନ କରାଯିବ, ଲୁନାର ଅର୍ବିଟ ଇଞ୍ଜେକ୍ସନ। ତାପରେ ସେଟା ବି ଗୋଟେ ବଡ ହାଇଲି ଏଲିପ୍ଟିକାଲ ଅର୍ବିଟରେ ବୁଲିବ। ତାପରେ ଧୀରେ ଧୀରେ ତାକୁ କମେଇବେ, ତାର ହାଇଟଟା କମେଇବେ ଚନ୍ଦ୍ରପୃଷ୍ଠରୁ। ସେଟା 100 କିଲୋମିଟର ଯେତେବେଳେ ଆସିବ, ତାପରେ ସେଟା ପ୍ରପଲସନ ମଡ୍ୟୁଲଟା ସେପାରେଟ ହେଇଯିବ ଆଉ ଲୁନାର ଲ୍ୟାଣ୍ଡର ସେପଟେ ଯାଇକି ଲ୍ୟାଣ୍ଡ କରିବେ ଚନ୍ଦ୍ର ପୃଷ୍ଠରେ।
ନିହାତି। ପ୍ରଫେସର ରଥ, ଯେଉଁ ଅପେକ୍ଷା ଚନ୍ଦ୍ରଯାନ-୨ରୁ କରାଯାଉଥିଲା, ଚନ୍ଦ୍ରଯାନ-୨ରୁ, ଏବଂ ଯେଉଁ ତ୍ରୁଟି ଯୋଗୁଁ ସଫ୍ଟ ଲ୍ୟାଣ୍ଡିଂ ହୋଇପାରିଲା ନାହିଁ, ତେଣୁ ସମସ୍ତଙ୍କର ଉତ୍କଣ୍ଠା ଉତ୍ସାହ ରହିଛି କି ଚନ୍ଦ୍ରଯାନ-୩ରେ ସେହି ତ୍ରୁଟିର ଚେଞ୍ଜ କରାଯାଇଛି କି, ବଦଳାଯାଇଛି କି ଏବଂ ଏଥିରେ ସେହି ସଫଳତା ମିଳିବାକୁ ଯାଉଛି କି ଆମକୁ?
ନିଶ୍ଚୟ, ଏଥର ବହୁତ କନଫିଡେନ୍ସ ତ ଭଲ ଅଛି। ଆମେ ମାନେ ଯାହା 4 ବର୍ଷ ତଳେ ଯୋଉ ଲଞ୍ଚିଂ ହେଇଥିଲା, ସେଥିପାଇଁ ବହୁତ ଲାର୍ଜ ଭଲ୍ୟୁମ ଅଫ ଡାଟା ମିଳିଥିଲା। ତାକୁ ସବୁ ପୁରା ଆନାଲାଇଜ କରାହେଇଛି। ତାପରେ ତାକୁ ଯୋଉ ରେମେଡିଆଲ ଆକ୍ସନ ନିଆହେଲା ଯେ ସେଟା ତାର ଗୋଟେ ଗାଇଡେନ୍ସ ସଫ୍ଟୱେର ସେଥିରେ ଟିକେ ଓଭରଫ୍ଲୋ କଲା ଆଉ ସେଟା ତାପରେ ସେ କଣ୍ଟ୍ରୋଲ ସର୍ଟଫଲ ହେଇଗଲା। ଆଉ ତାପରେ କମ୍ୟୁନିକେସନ ଲିଙ୍କ ହେଇଯାଇଥିଲା, ମାନେ କାଟଅଫ୍ ହେଇଯାଇଥିଲା ଚନ୍ଦ୍ରଯାନ-୨ରେ। ତ ସେଥିପାଇଁ ଏକ୍ସଟ୍ରା ଆଣ୍ଟିନା ଦିଆହେଇଛି। ତାପରେ ଫୁଏଲ ସର୍ଟେଜ ହେଇଯାଇଥିଲା, ସେ ଫୁଏଲଟାକୁ ବି ଏବେ ଏକ୍ସଟ୍ରା ଫୁଏଲ ଦିଆହେଇଛି ଏଥର। ତାପରେ ସେ ଇଏର ଲେଗକୁ, ଚନ୍ଦ୍ର ଲ୍ୟାଣ୍ଡରର ଲେଗକୁ ରେନଫୋର୍ସ କରାହେଇଛି। ଆଗରୁ 2 meter per second impact ଭେଲୋସିଟିରେ କରାହେଇଥିଲା ଡିଜାଇନ, କିନ୍ତୁ ବର୍ତ୍ତମାନ 3 ମିଟର ପର ସେକେଣ୍ଡ ସ୍ପିଡରେ ସେଟା ୱିଥଷ୍ଟାଣ୍ଡ କରିପାରିବ। ତ ତା ଛଡା ଅନ୍ୟ ସଫ୍ଟୱେର ବି ଚେଞ୍ଜ ହେଇଛି। ଗୋଟେ ଏକ୍ସଟ୍ରା ଗୋଟେ ଭେଲୋସିଟି ମିଟର ଲଗା ହେଇଛି, ଯୋଉଟା କି ମାନେ ଏକ୍ଜାକ୍ଟ ମେଜରମେଣ୍ଟ କରିକି ଭେଲୋସିଟି କହିପାରିବ। ସେଇ ଅନୁସାରେ ଭେଲୋସିଟି କଣ୍ଟ୍ରୋଲ କରାଯିବ। ଆଉ ସଫ୍ଟୱେର ଚେଞ୍ଜ ହେଇଛି, ଗ୍ରାଉଣ୍ଡ ସିମୁଲେସନ ହେଇଛି, ରୋବଷ୍ଟ ବର୍ତ୍ତମାନ ଲାଗୁଛି। ଏଟା ଗୋଟେ ରୋବଷ୍ଟ, ବର୍ତ୍ତମାନ ଏଥର ଚନ୍ଦ୍ରଯାନ-୩ ସକ୍ସେସଫୁଲ ହବ ଲଞ୍ଚିଂ।
ପ୍ରଫେସର ରଥ, ଆପଣଙ୍କଠାରୁ ଟିକେ ଜାଣିବାକୁ ଚାହିଁବୁ କି ବର୍ତ୍ତମାନ ସମୟରେ ଯେଉଁ ଟିମ୍ ଚନ୍ଦ୍ରଯାନ-୨ରେ ଲାଗିଥିଲେ, ଯେଉଁ ବୈଜ୍ଞାନିକମାନେ ଏହାକୁ ପ୍ରସ୍ତୁତ କରିଥିଲେ, ସେମାନଙ୍କ ଭିତରେ କିଭଳି ଅପେକ୍ଷା ରହିଥିବ, କିଭଳି ଉତ୍ସାହ ରହିଥିବ? କାରଣ ଆପଣ ମଧ୍ୟ କାର୍ଯ୍ୟ କରିଛନ୍ତି ଇସ୍ରୋରେ। ତ ଏବେଠାରୁ ଅଗଷ୍ଟ 23 କୁହାଯାଉଛି, ଅଗଷ୍ଟ 23ରେ ହୁଏତ ଯଦି ସଠିକ୍ ଭାବରେ ଯାଏ ନିଜର ପଥରେ, ତାହେଲେ ଅଗଷ୍ଟ 23ରେ ଅବତରଣ କରିବ ଚନ୍ଦ୍ରପୃଷ୍ଠରେ। ତ ଏବେଠାରୁ ସେ ପର୍ଯ୍ୟନ୍ତ ଉତ୍କଣ୍ଠା ଅପେକ୍ଷା କିଭଳି ରହିଥାଏ?
23-24ରେ ଆମେ ଏକ୍ସପେକ୍ଟ କରୁଛୁ ସେଟା ଲ୍ୟାଣ୍ଡିଂ କରିବ। ତ ବହୁତ ବହୁତ କନଫିଡେନ୍ସ ତ ସବୁ ବହୁତ ଅଛି। ଆମର ଆଗରୁ ଲୁନାର ଇନସର୍ସନ ହେଇଛି, ସକ୍ସେସଫୁଲ ହେଇଛି, ତେଣୁ ସେଥିରେ କିଛି ପ୍ରୋବ୍ଲେମ ନାହିଁ। ତାପରେ ଯେତେବେଳେ 100 କିଲୋମିଟର ତଳକୁ ଲ୍ୟାଣ୍ଡ କରିବ, ସେଇ ସମୟରେ ଆମର ପ୍ରୋବ୍ଲେମ ହେଇଥିଲା 10 କିଲୋମିଟର ହାଇଟ୍ରେ। 10 କିଲୋମିଟର ହାଇଟ୍ରେ ସେଟା ଗୋଟେ ଟିକେ ଭେଲୋସିଟି ବଢିଗଲା। ସେ ସଫ୍ଟୱେୟାର ପ୍ରୋବ୍ଲେମ, ସେଟାକୁ ସବୁ କରେକ୍ଟ କରାହେଇଛି। ସବୁ ରକମର ସିମୁଲେସନ ବି କରାହେଇଛି, ଗ୍ରାଉଣ୍ଡ ସିମୁଲେସନ। ଆଉ ଏବେ ଆମର ବହୁତ କନଫିଡେନ୍ସ, ନିଶ୍ଚୟ ଏଥର ସକ୍ସେସଫୁଲ ହବ ଲ୍ୟାଣ୍ଡିଂ।
ଆତ୍ମବିଶ୍ୱାସ ଅଧିକ ରହିଛି ଏବଂ ଆଶା ମଧ୍ୟ ରହିଛି, ନଜର ରହିଛି ସମସ୍ତଙ୍କର ଚନ୍ଦ୍ରଯାନ-୩ ଉପରେ, କାରଣ ଯେଉଁ ତ୍ରୁଟି ବା ଯେଉଁ ସଫଳତା ଚନ୍ଦ୍ରଯାନ-୨ରେ ମିଳିନଥିଲା, ଏ ସଫଳତା ଚନ୍ଦ୍ରଯାନ-୩ ଆଣିଦେବ ବୋଲି ସମସ୍ତେ ମଧ୍ୟ ଆଶା କରିଛନ୍ତି।
ଆଉ ଆମେ
ସାରା ବିଶ୍ୱବାସୀ ବର୍ତ୍ତମାନ ଭାରତ ଉପରେ ନଜର ରଖିଛନ୍ତି। ବହୁତ ଧନ୍ୟବାଦ ପ୍ରଫେସର ରଥ, ଆମ ସହିତ ଯୋଡ଼ି ହୋଇ ଏ ବାବଦରେ ଅଧିକ ଆଲୋଚନା କରିଥିବାରୁ।